ବହୁତ ଖୁସି ଅଛି, କାରଣ ପ୍ରଥମ ଥର ପାଇଁ ମୋତେ ସାୟନ ପ୍ରଡକ୍ସନ୍ ହାଉସ୍ ବ୍ୟାନରରୁ ମୁଁ ଲଞ୍ଚ ହେବାକୁ ସୁଯୋଗ ପାଇଛି ଏବଂ ମୋ ପ୍ରଡ୍ୟୁସରଙ୍କୁ ଧନ୍ୟବାଦ ଜଣାଇବି କି ମୋତେ ଏତେ ବଡ଼ ସୁଯୋଗ ଦେଇଛନ୍ତି, as a actor cum director ହିସାବରେ ଲଞ୍ଚ କରାଉଛନ୍ତି। ଆପଣ ଟାଇଟଲ୍ ଜାଣିପାରୁଥିବେ, ଗୋଟେ ୟୁନିକ୍ ନାଁ ଅଛି ଆଉ ଦର୍ପଣ। ଏତେ ଆମ ସିନେମା ହେଉଛି ଏଇଟା ଗୋଟେ କଣ୍ଟେଣ୍ଟ ଓରିଏଣ୍ଟେଡ଼ ମୁଭି ଆଉ ପୁରା ପିଓର ହରର ମୁଭି। ବହୁତ ରିସ୍କ ନେବାକୁ ପଡ଼ିଛି ମୋତେ ସ୍ପେସିଆଲି, ବହୁତ ପରିଶ୍ରମ ବି କରିଛି ସିନେମା ପାଇଁ, ବହୁତ ରିସର୍ଚ୍ଚ ବି କରିଛି। ପଜିଟିଭ୍ ନେଗେଟିଭ୍ ଦୁଇଟା ଥାଏ ତ ସ୍ପିରିଟ୍ ବି ଅଛି। ଯେମିତି ଆମେ ଭଗବାନଙ୍କୁ ବିଶ୍ୱାସ କରୁ, ସ୍ପିରିଟ୍ ବି ଅଛନ୍ତି। ମୁଁ ଏଇଟା ବିଲିଭ୍ କରେ ସ୍ପିରିଟ୍ ଅଛି ବୋଲି। ଆଉ ମୋ ସହିତ ବହୁତ ସାରା ପର୍ସନାଲ୍ ଲାଇଫ୍ରେ ବି ଅନୁଭୂତି ଅଛି ମୋର। କିଛି କ୍ଲାଇମ୍ୟାକ୍ସ ପାର୍ଟ ଚାଲିଥିଲା, କାଚ ବ୍ଲାଷ୍ଟିଂ ସିନ୍ ଟାଇମ୍ରେ ବହୁତ ସାରା ଅନୁଭୂତି ହେଇଛି। ଆମେ କିଛି ଫିଲ୍ କରିଛୁ ସେମିତି ହରରେଟିକ୍ ଇଏ ଟାଇପ୍ର ମାନେ ଫିଲ୍ ହେଇଛି, ଯେଉଁଟାକି ମୋର ରୁମ ବି ଥରିଯିବ। ସେସବୁ ଇନସିଡେଣ୍ଟ ବି ମୁଁ କହିପାରିବିନି, ବହୁତ ସାରା ଅଛି ଲମ୍ବା କାହାଣୀ କହିବାକୁ ଗଲେ।
ବଢ଼ୁଥିବା ଓଡ଼ିଆ ସିନେମାର ପ୍ରେମ ଆଉ ଓଡ଼ିଆ ସିନେମାକୁ ଲୋକମାନେ ଯେଉଁଭଳି ପସନ୍ଦ କରୁଛନ୍ତି, ବୋଉ ବୁଟୁ ଭୂତ ପରେ ଆଉ ଏକ ହରର ମୁଭି ଆପଣମାନଙ୍କ ପାଖକୁ ପହଞ୍ଚିବାକୁ ଯାଉଛି, ଯାହାର ଡିରେକ୍ଟର ଅଛନ୍ତି ଆମ ସାଙ୍ଗରେ ଆଉ ଆମେ ଆଜି ତାଙ୍କ ସହ କଥା ହେବା। ସାର୍, ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି।
ନମସ୍କାର, ଆପଣଙ୍କୁ ବି ବହୁତ ବହୁତ ସ୍ୱାଗତ ଜଣାଉଛି, ଆପଣ thank you ଜଣାଇବି ଆପଣମାନେ ଆସିଥିବାରୁ।
ସାର୍, କେମିତି ଲାଗୁଛି ଆପଣଙ୍କର ପ୍ରଥମ ଡିରେକ୍ସନ୍ ଆଉ ପ୍ରଥମ ଆକ୍ଟର ଭାବେ ଆପଣ ଡେବ୍ୟୁ କରିବାକୁ ଯାଉଛନ୍ତି, ତ କେମିତି ଲାଗୁଛି ଆପଣଙ୍କୁ?
ଖୁସି ଅଛି ଆଉ ବହୁତ ଖୁସି ଅଛି, କାରଣ ପ୍ରଥମ ଥର ପାଇଁ ମୋତେ ସାୟନ ପ୍ରଡକ୍ସନ୍ ହାଉସ୍ ବ୍ୟାନରରୁ ମୁଁ ଲଞ୍ଚ ହେବାକୁ ସୁଯୋଗ ପାଇଛି ଏବଂ ମୋ ପ୍ରଡ୍ୟୁସରଙ୍କୁ ଧନ୍ୟବାଦ ଜଣାଇବି କି ମୋତେ ଏତେ ବଡ଼ ସୁଯୋଗ ଦେଇଛନ୍ତି, as a actor cum director ହିସାବରେ ଲଞ୍ଚ କରାଉଛନ୍ତି। ଆଉ ମୋର ଛୋଟବେଳରୁ ବହୁତ ବଡ଼ ସ୍ୱପ୍ନ ଥିଲା ଗୋଟେ ହିରୋ ହେବା ପାଇଁ, ଯେଉଁଟାକି ମୁଁ ମୋ ଡ୍ରିମ୍ ଫୁଲଫିଲ୍ କରିବାକୁ ପାଇଛି ଏଇ ସିନେମା ମାଧ୍ୟମରେ। ଏବଂ ମୋ ପ୍ରଡ୍ୟୁସର ଯିଏ ଅଛନ୍ତି ଦିଲ୍ଲୀପ କୁମାର ସାହୁ ସାର୍, ବହୁତ ମାନେ ମୋତେ ସେତିକି ଭରସା ବିଶ୍ୱାସ କରିକି ଗୋଟେ ୟଙ୍ଗ ମେକର୍ସକୁ ଗୋଟେ ସେତିକି ସୁଯୋଗ ଦେଇଛନ୍ତି, ସେଇଟା ହେଉଛି ତାଙ୍କ ମୋ ପାଇଁ ବଡ଼ କଥା। ସେ ମୋର ଗଡ଼ଫାଦର ବି କହିବାକୁ ଗଲେ। ଆଉ ଆଜି ମୁଁ ଯାହା ବି ଅଛି, ଯାହା ଆପଣମାନଙ୍କ ପାଇଁ ମାନେ ସାମ୍ନାକୁ ଆସିଛି, ଛିଡ଼ା ହେବାର ମାନେ ସୁଯୋଗ ପାଇଛି ବା ମିଡ଼ିଆ ସାମ୍ନାକୁ ଆସିବାର ସୁଯୋଗ ପାଇଛି, କେବଳ ମୋ ଦିଲ୍ଲୀପ କୁମାର ସାହୁ ସାର୍ଙ୍କୁ ତ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଦର୍ପଣ, ଆପଣ ଟାଇଟଲ୍ ଜାଣିପାରୁଥିବେ, ଗୋଟେ ୟୁନିକ୍ ନାଁ ଅଛି। ଆଉ ଦର୍ପଣ ଏତେ ଆମ ସିନେମା ହେଉଛି ଏଇଟା ଗୋଟେ କଣ୍ଟେଣ୍ଟ ଓରିଏଣ୍ଟେଡ଼ ମୁଭି ଆଉ ପୁରା ପିଓର ହରର ମୁଭି। ଆଉ ଆଶା କରିବି ସମସ୍ତଙ୍କୁ ଭଲ ଲାଗିବ। ଆଜି ଆମ ଟିଜର ରିଲିଜ୍ ହେଇଯାଇଛି। ସାରା ଓଡ଼ିଶାବାସୀଙ୍କୁ ଏତିକି ଅନୁରୋଧ, ମାନେ ଆଜ୍ ଏ ନ୍ୟୁ କମର ହିସାବରେ ମୁଁ ଆଜ୍ ଏ ମେକର୍ସ ହିସାବରେ ଆଣ୍ଡ ଆକ୍ଟର ହିସାବରେ ଆପଣମାନଙ୍କ ସାମ୍ନାକୁ ଆସୁଛି, ନିହାତି ମୋତେ ଭଲ ପାଇବା ଦିଅନ୍ତୁ ଏବଂ ମୋ ସିନେମା ଦର୍ପଣକୁ ବି ମଧ୍ୟ ଭଲ ପାଇବା ଦିଅନ୍ତୁ। ହଲ୍ରେ ବହୁତ ଜଲ୍ଦି ରିଲିଜ୍ ହେବାକୁ ଯିବ ଦର୍ପଣ। ଆମେ
ସାର୍, ଆପଣଙ୍କର ଏଇଟା ପ୍ରଥମ, ଆପଣ ଆଗରୁ ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି, ଆପଣଙ୍କର ଏଇଟା ପ୍ରଥମ ମୁଭି ହେବାକୁ ଯାଉଛି ଆଜ୍ ଆନ୍ ଆକ୍ଟର ଆପଣ ଡେବ୍ୟୁ କରିବାକୁ ଯାଉଛନ୍ତି ବା ଆଜ୍ ଏ ହିରୋ ଆପଣ ଡେବ୍ୟୁ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କର ସୁଟିଂ ସେଟ୍ର କେମିତି ଥିଲା, ସେ ଫିଲିଙ୍ଗସ୍ କେମିତି ଥିଲା, ସେ ଏକ୍ସପିରିଏନ୍ସ କେମିତି ଥିଲା?
ଏଇଟା ମୋର ଆଗରୁ ମୁଁ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ କରିଛି, ବହୁତ ସାରା ସର୍ଟ ଫିଲ୍ମ ବି ମଧ୍ୟ କରିଛି। ଆଉ ଏଇଟା ମୋର ପ୍ରଥମ ଡେବ୍ୟୁ ମୁଭି ଆଉ କରିବାକୁ ସୁଯୋଗ ପାଇଛି। ବହୁତ ରିସ୍କ ନେଇଛି, ବହୁତ ମାନେ ଇଏ ଭିତରେ ବହୁତ ରିସ୍କ ନେବାକୁ ପଡ଼ିଛି ମୋତେ ସ୍ପେସିଆଲି। ବହୁତ ପରିଶ୍ରମ ବି କରିଛି ସିନେମା ପାଇଁ, ବହୁତ ରିସର୍ଚ୍ଚ ବି କରିଛି। ତ ଅନୁଭୂତି ତ ବହୁତ କିଛି ଅଛି, ମେମୋରି ସେୟାର କରିବାକୁ ଗଲେ ତ ବହୁତ ସାରା ଅନୁଭୂତି ଅଛି।
ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣ ପ୍ରଥମ ଥର ପାଇଁ ଡିରେକ୍ସନ୍ ଦେଉଛନ୍ତି, ତ ଆପଣ କେଉଁ ଡିରେକ୍ଟରଙ୍କ ଠାରୁ ଇନ୍ସପାୟାର ହେଇଥିଲେ ଡିରେକ୍ସନ୍ ଦେବା ପାଇଁ?
ମୋତେ ସ୍ପେସିଆଲି କହିବାକୁ ଗଲେ ଇନ୍ସପାୟାର ମୁଁ ଆଜ୍ ଏ ମଲ୍ଟି ଟ୍ୟାଲେଣ୍ଟେଡ଼ ହିସାବରେ ସୁଧାକର ସାର୍ଙ୍କୁ ବହୁତ ମାନେ ଆଉ ତାଙ୍କଠୁ ଇନ୍ସପାୟାର ଆକ୍ଚୁଆଲି କହିବାକୁ ଗଲେ। କିନ୍ତୁ ସୁଧାକର ବସନ୍ତ ସାର୍ ବି ମୋ ସିନେମାରେ କୋରିଓଗ୍ରାଫର ଅଛନ୍ତି, ସେ ମୋ ଗୁରୁ କହିବାକୁ ଗଲେ। ଆଉ ମୋ ସିନେମାରେ ମାନେ ମୋ ଗୁରୁଙ୍କୁ ନେଇକି ମୁଁ କାମ କରିଛି, ତ ଏଇଟା ମୋଠୁ ମାନେ ସବୁଠୁ ମାନେ ମୋ ପାଇଁ ଗୋଟେ ବଡ଼ ସୌଭାଗ୍ୟର କଥା ଏବଂ ଗୋଟେ ବହୁତ ବଡ଼ ଅପରଚୁନିଟି। ସେ ମୁଁ ଯେତେବେଳେ ତାଙ୍କୁ କହିଥିଲି କି ନାଇଁ ନାଇଁ ମାଷ୍ଟରଜୀ, ମୋ ସିନେମାରେ ଏମିତି ଏମିତି ଗୀତ ଅଛି, ଆପଣ କୋରିଓଗ୍ରାଫି କରିବେ, ସେ ମୋତେ ଜମା ମନା କରିନଥିଲେ। ଆଗରୁ ବି ମଧ୍ୟ ମୁଁ ତାଙ୍କ ସହିତ ଆସୋସିଏଟ୍ରେ କାମ କରିଛି, ଆଗରୁ ବି ମଧ୍ୟ କିଛି ମ୍ୟୁଜିକ୍ ଭିଡ଼ିଓରେ ବି ଆମେ ଦୁଇ ଜଣ ମିଶିକି କାମ କରିଛୁ। ଆଉ ଖୁସି ଅଛି ବହୁତ ଆଉ କି ସେ ମୋର ସିନେମାରେ କୋରିଓଗ୍ରାଫି କରିଛନ୍ତି ସବୁ ତ ଗୀତ ତକ।
ସାର୍, ଆମେ ଯେମିତି ଶୁଣିବାକୁ ପାଇଲୁ, ବୋଉ ବୁଟୁ ଭୂତ ପରେ ଆପଣଙ୍କର ଏଇ ଯେଉଁ ମୁଭି ଆସୁଛି ଦର୍ପଣ, ସେଇଟା ଅଡ଼ିଏନ୍ସମାନଙ୍କୁ ଗୋଟେ ହରର ଏକ୍ସପିରିଏନ୍ସ ଦେବାକୁ ଯାଉଛି, ତ ଆପଣଙ୍କର କିଛି ସେମିତି ସେଟ୍ରେ ଅନୁଭୂତି ଅଛି? କେବେ ଏଇ ସୁଟିଂ କଲାବେଳେ କେବେ ଭୂତ ସହ ଭେଟ ହେଇଛନ୍ତି କିମ୍ବା ସତରେ ଭୂତ ଦେଖିଛନ୍ତି?
ନିହାତି ଭାବେ ମାନେ ଅନୁଭୂତି ତ ଅଛି। ଆମେ ଗୋଟେ ଟିମ୍କୁ ରିସର୍ଚ୍ଚ କରିବାକୁ ନେଇଯାଇଥିଲେ। ଆମର ଗୋଟେ ସୁଟିଂ ଥିଲା ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସ୍ ଗୋଟେ ଅଛି, ପୁରା ହଣ୍ଟେଡ଼ ପ୍ୟାଲେସ୍ଟା ସେଇଟା। ଆପଣ ଟିଜର୍ ବି ଦେଖିପାରିଥିବେ କି ଆମେ ଯେତେବେଳେ ସୁଟିଂ କରୁଥାଉ, ମୋର ବହୁତ ସାରା ମେମୋରିଜ୍ ଅଛି। ମୁଁ ରିଏଲ୍ ବି ଆମର ଯେମିତି ଭଗବାନଙ୍କୁ ଆମେ ମାନୁ, ସ୍ପିରିଟ୍ ବି ଅଛନ୍ତି ଦୁନିଆରେ।
ତ ପଜିଟିଭ୍ ନେଗେଟିଭ୍ ଦୁଇଟା ଯାକ ଥାଏ। ତ ସ୍ପିରିଟ୍ ବି ଅଛି, ଯେମିତି ଆମେ ଭଗବାନଙ୍କୁ ବିଶ୍ୱାସ କରୁ, ସ୍ପିରିଟ୍ ବି ଅଛନ୍ତି। ମୁଁ ଏଇଟା ବିଲିଭ୍ କରେ ସ୍ପିରିଟ୍ ଅଛି ବୋଲି। ଆଉ ମୋ ସହିତ ବହୁତ ସାରା ପର୍ସନାଲ୍ ଲାଇଫ୍ରେ ବି ଅନୁଭୂତି ଅଛି ମୋର କିଛି। ଆଉ ଆ ପୂର୍ବରୁ ବି ମୁଁ ରିସର୍ଚ୍ଚ କରିଛି। ଆଉ ସୁଟିଂ ସେଟ୍ରେ ମୋର ଗୋଟେ ସିନ୍ ଥିଲା, ଆମର ରାତିରେ ସୁଟିଂ ଚାଲିଥାଏ, ଗୋଟେ ମିରର ଗୋଟେ କାଚକୁ ବ୍ଲାଷ୍ଟିଂ ସିନ୍ ଥିଲା, କାଚ ବ୍ଲାଷ୍ଟିଂ ସିନ୍। ତ କ୍ଲାଇମ୍ୟାକ୍ସ ପାର୍ଟ ଚାଲିଥିଲା। କାଚ ବ୍ଲାଷ୍ଟିଂ ସିନ୍ ଟାଇମ୍ରେ ବହୁତ ସାରା ଅନୁଭୂତି ହେଇଛି, ଆମେ କିଛି ଫିଲ୍ କରିଛୁ ସେମିତି ହରରେଟିକ୍ ଇଏ ଟାଇପ୍ର ମାନେ ଫିଲ୍ ହେଇଛି, ଯେଉଁଟାକି ମୋର ରୁମ ବି ଥରିଯିବ। ସେସବୁ ଇନସିଡେଣ୍ଟ ବି ମୁଁ କହିପାରିବିନି, ବହୁତ ସାରା ଅଛି ଲମ୍ବା କାହାଣୀ କହିବାକୁ ଗଲେ। ଆଉ ମୋ ହାତରୁ ବି ବ୍ଲଡ଼ ଖାଇଥିଲା। ମୋର ଶେଷ ସିଡ୍ୟୁଲ୍ ଯେଉଁଦିନ ଥିଲା ସୁଟିଂର, ଲାଷ୍ଟ ସିଡ୍ୟୁଲ୍ରେ, ଟୋଟାଲ୍ ଫିଲ୍ମର ଲାଷ୍ଟ ସିଡ୍ୟୁଲ୍ ସୁଟିଂରେ, ଯେତେବେଳେ ଆମର ଫିଲ୍ମ ଏଣ୍ଡିଙ୍ଗ ହେଲା, ସୁଟିଂ ଟୋଟାଲ୍ ଏଣ୍ଡିଙ୍ଗ ହେଲା, ଦର୍ପଣ ଆକ୍ଚୁଆଲି କିଛି ସ୍ପିରିଚୁଆଲ୍ ଜିନିଷ ଅଛି, ଯେଉଁଟାକି ମୋର ରକ୍ତ ହିଁ ସିଏ ଇଏ ହେଇଥିଲା। ଗୋଟେ ବ୍ଲାଷ୍ଟିଂ ସିନ୍ ଥିଲା, ସେ ବ୍ଲାଷ୍ଟିଂରେ କେତେବେଳେ ଆମ ହାତ ବି କଟିଯାଇଛି ମୁଁ ଜାଣିନି। ମୋତେ ଅନ୍ୟମାନେ କହିଲେଣି, "ଆରେ ଭାରତ, ତୋ ହାତ କେମିତି ବ୍ଲଡ଼ ବାହାରୁଛି?" ତ ମୁଁ ବି ମାନେ ଜାଣି ହିଁ ପାରିନି, ମାନେ ମୋର ହାତ କଟିଯାଇଛି କି ବ୍ଲଡ଼ ବାହାରୁଛି। ଦେଖିଲା ବେଳକୁ ନାଇଁ, ହଁ, ମୋର ବହୁତ ମାନେ ଇଞ୍ଜୁର୍ଡ଼ ହେଇଯାଇଥିଲା, ବହୁତ ଜୋରେ ହାତ ମୋର ଇଞ୍ଜୁର୍ଡ଼ ହେଇଯାଇଥିଲା। ଏମିତି ବହୁତ ସାରା ମେମୋରିସ୍ ଅଛି।
ପାର୍ବଣର ଋତୁ ଆସୁଛି, ଦୁର୍ଗା ପୂଜା ସମୟରେ ବହୁତ ସାରା ଓଡ଼ିଆ ମୁଭି ଆସେ, ବହୁତ ସାରା ମୁଭିଜ୍ ରିଲିଜ୍ ବି ହୁଏ। ତ ଆମେ ଆଶା କରିପାରିବା କି ଦର୍ପଣ ଆଗକୁ ଯାଇକି ପାର୍ବଣ ଋତୁରେ ଦୁର୍ଗା ପୂଜାରେ ରିଲିଜ୍ ହେବ ନା ଆଗକୁ ସସ୍ପେନ୍ସ ଅଛି ଦର୍ଶକମାନଙ୍କ ପାଇଁ?
ନାଇଁ, ଦୁର୍ଗା ପୂଜାକୁ ଆମର ଆସୁନି ଆକ୍ଚୁଆଲି। ଯେହେତୁ ଏବେ ଆମେ ଦୁର୍ଗା ପୂଜା ପାଇଁ ରେଡ଼ି ନୁହଁ, ତ ମାନେ ଦଶହରାରେ ଆସିପାରିବନି। ନଭେମ୍ବର ଫାର୍ଷ୍ଟ ୱିକ୍ ଭିତରେ ଆମେ ଟ୍ରାଏ କରୁଛୁ ଆସିବା ପାଇଁ ଅଡ଼ିଏନ୍ସଙ୍କ ପାଖକୁ। କିନ୍ତୁ ମୁଁ ରିଲିଜ୍ ଡେଟ୍ ଆନାଉନ୍ସମେଣ୍ଟ କରିବି ଆଗକୁ। ମୋ ଟ୍ରେଲର ଲଞ୍ଚ ହେବ ଆଉ ଅଡ଼ିଓ ଲଞ୍ଚ ଇଭେଣ୍ଟରେ ମୁଁ ଅଟୋମେଟିକ୍ ସାରା ଓଡ଼ିଶାବାସୀଙ୍କୁ ଏବଂ ମୋ ଅଡ଼ିଏନ୍ସକୁ ମୁଁ ରିଲିଜ୍ ଡେଟ୍ ଆନାଉନ୍ସମେଣ୍ଟ କରିବି ଆପଣମାନଙ୍କ ଜରିଆରେ।
ଏଇ ମୁଭିରେ ଅଙ୍କିତ ଅଛନ୍ତି, ହିରଣ୍ମୟୀ ଅଛନ୍ତି, ଆପଣଙ୍କ ସହ ଆମେ ଯେମିତି ପୋଷ୍ଟର ଦେଖିଲୁ, ଆଉ ତୃପ୍ତି ମଧ୍ୟ ଅଛନ୍ତି। ତ ଦି ଜଣ ହିରୋଇନ୍ ଆଉ ଜଣେ ହିରୋଙ୍କ ସହ କାମ କରି କେମିତି ଫିଲ୍ ହେଉଛି ଆପଣଙ୍କୁ?
ସମସ୍ତଙ୍କ ସହିତ କାମ କରିକି ନିହାତି ଭାବେ ଭଲ ଫିଲ୍ କରୁଛି, ସେମିତି କିଛି ନାହିଁ। ସମସ୍ତଙ୍କ ସହିତ ବହୁତ ଭଲ ସମ୍ପର୍କ ମୋର। ଆଉ ଖୁସି ଅଛି କି ବହୁତ ମାନେ ମୁଁ ପ୍ରଥମ ଥର ପାଇଁ ବି ବଡ଼ ପର୍ଦ୍ଦାରେ ଆସିବାକୁ ଯାଉଛି। ଏଇଟା ମୋ ପାଇଁ ସୌଭାଗ୍ୟର କଥା। ଏତେ ବଡ଼ ଅପରଚ୍ୟୁନିଟି ପାଇଛି, ଗୋଟେ ଦୁଇଟା ପୋଜିସନ୍ ମୁଁ ନେଉଛି, ଯେଉଁଟାକି ଆଜ୍ ଏ ଡାଇରେକ୍ଟର ହିସାବରେ ଆସୁଛି, ଆଜ୍ ଏ ଆକ୍ଟର ହିସାବରେ ଆସୁଛି, ଗୋଟେ ଫିଲ୍ମ ମେକର୍ସ ହିସାବରେ ବି। ତ ମେକର୍ସ ହିସାବରେ ଆକ୍ଚୁଆଲି ମୁଁ ଇଣ୍ଡଷ୍ଟ୍ରିରେ ବହୁତ ବର୍ଷରୁ ଷ୍ଟ୍ରଗଲ୍ କରୁଥିଲି। ଷ୍ଟିଲ୍ 12-13 ବର୍ଷ ଷ୍ଟ୍ରଗଲ୍ ପରେ ମୁଁ ଆଜି ଏଇ ପାହାଚରେ, ଶୀର୍ଷ ପାହାଚରେ ଆସିକି ପହଞ୍ଚିଛି। ଆଉ ଯାହାଙ୍କ ପାଇଁ ସମ୍ଭବ ହେଇଛି, ମୁଁ ମୋ ପ୍ରଡ୍ୟୁସର ଦିଲ୍ଲୀପ କୁମାର ସାହୁଙ୍କୁ ତ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ। ତାଙ୍କ ପାଇଁ ମୁଁ ଆସିପାରୁଛି। ଆଉ ଏତେ ବଡ଼ ଅପରଚ୍ୟୁନିଟି ମୋତେ ପ୍ରଥମ ଥର ପାଇଁ ଦେଇଛନ୍ତି। ମୋ ଯେଉଁଟା ସ୍ୱପ୍ନ, ଛୋଟବେଳ ସ୍ୱପ୍ନ ଥିଲା କି ଗୋଟେ ହିରୋ ହିସାବରେ ବଡ଼ ପର୍ଦ୍ଦାରେ ଦେଖିବା ପାଇଁ, ଆଉ ସେଥିପାଇଁ ମୁଁ ଷ୍ଟ୍ରଗଲ୍ କରୁଥିଲି। ତ ସବୁବେଳେ ମୋ ଟାର୍ଗେଟ୍ ଥିଲା କି ମୁଁ ବଡ଼ ପର୍ଦ୍ଦାରେ କେମିତି ଆସିବି, ବିଗ୍ ସ୍କ୍ରିନ୍ରେ ଆସିବି, ଆଜ୍ ଏ ହିରୋ ହିସାବରେ ନିଜକୁ ଦେଖିବି। ଆକ୍ଟର ହେବାକୁ ଆସିଥିଲି। ତାପରେ ଦେନ୍ ଟେକ୍ନିକାଲ୍ ଉପରେ ଯେହେତୁ ଟିକେ ମୋର ଇଏ ଥିଲା ଯେ ସିନେମା ଲାଇନ୍ରେ କିଛି ବି ହଉ, ମୁଁ ଆକ୍ଟର ହୁଏ, ଟେକ୍ନିସିଆନ୍ ହୁଏ, କେଉଁ ବି ଡିପାର୍ଟମେଣ୍ଟ ହଉ, ମୁଁ ସବୁବେଳେ ଇଣ୍ଟରେଷ୍ଟ ଥାଏ, ସିନେମା ଦେଖେ, ଇଏ କରେ। ତ ସିନେମା ଉପରେ ମୋର ବହୁତ ମାନେ ଟିକେ ମାଇନସ୍ ପଏଣ୍ଟ ଥାଏ। ତ ତେଣୁ କରିକି ମୁଁ ଏତିକି କହିବି କି ନିହାତି ଆମ ସିନେମା ରିଲିଜ୍ ହେବାକୁ ଯାଉଛି ତ।
ସାର୍, ଆଉ ଗୋଟେ କୋଶ୍ଚିନ୍ ପଚାରିବି ମୁଁ। ଯେମିତିକି ଆମେ ଦେଖିଛୁ କି ପୂର୍ବରୁ ଓଡ଼ିଆ ସିନେମା ଦେଖିବା ପାଇଁ ଦର୍ଶକମାନେ ମନ ବଳାଉନଥିଲେ, କିନ୍ତୁ ଏବେ ଯେଉଁ ଓଡ଼ିଆ ସିନେମା ଆସୁଛି, ଅନନ୍ତା କୁହନ୍ତୁ, ଆପଣ ବୋଉ ବୁଟୁ ଭୂତ କୁହନ୍ତୁ, ଆଉ ଆମର ଅନେକ ଓଡ଼ିଆ ସିନେମା ଯେଉଁଟା ଓଡ଼ିଆ କନସେପ୍ଟରେ ରହୁଛି, ତ ଆମେ ଏଇଟା କହିପାରିବା ଖାଣ୍ଟି ଓଡ଼ିଆ କନସେପ୍ଟରେ ରହୁଛି? ଆପଣଙ୍କ ମୁଭି ଯେଉଁ ଆସୁଛି ଦର୍ପଣ, ଖାଣ୍ଟି ଓଡ଼ିଆ କନସେପ୍ଟରେ ରହୁଛି?
ନିହାତି ଭାବେ ଏଇଟା ହେଉଛି, ଦର୍ପଣ ହେଉଛି ଗୋଟେ ପିଓର ଓଡ଼ିଆ ହରର ମୁଭି ଆଉ ପୁରା ଓଡ଼ିଆ କନସେପ୍ଟରେ ହିଁ ହେଇଛି। ମାନେ ଏଇଟା କମର୍ସିଆଲି ମୁଭି କହିବି ଏଇଟା ତ, କିନ୍ତୁ ଓଡ଼ିଆ ମାନେ କାହା ସହିତ ମୁଁ କମ୍ପେୟାର କରିବିନି ମୋ ସିନେମାକୁ, ବୋଉ ବୁଟୁ ଭୂତ ହଉ କି ଅନ୍ୟ କେଉଁ ସିନେମା ହଉ କମ୍ପେୟାର କରିବିନି। କିନ୍ତୁ ଡିଫରେଣ୍ଟ ଜନର ଅଛି, ଏଠି କଣ୍ଟେଣ୍ଟ ଦେଖିବାକୁ ପାଇବେ। ଷ୍ଟୋରି ହିଁ, କାହାଣୀ ହିଁ ହେଉଛି ମୋର ମେନ୍ ମୁଖ୍ୟ ହିରୋ ହିରୋଇନ୍। ତା ଭିତରେ ଆମେ ଆମ ମାନେ ମୋ ଷ୍ଟୋରି ଯାହା ମାଗୁଥିଲା ସ୍କ୍ରିନ୍ ପ୍ଲେ ହିସାବରେ ଆମେମାନେ ଡେବ୍ୟୁ ହେଇଛୁ। ଅଙ୍କିତ ହଉ, ତୃପ୍ତି ହଉ, ହିରଣ୍ମୟୀ ହଉ, ମୁଁ ହଉ, ଯେଉଁମାନେ ଯାହାର ବି ଅଙ୍କିତର ଯେଉଁ କ୍ୟାରେକ୍ଟର ଅଛି ସେଇଟା ମୁଁ ପୋର୍ଟ୍ରେ କରିପାରିବିନି କି ମୋର ଯେଉଁ କ୍ୟାରେକ୍ଟର ଅଛି ଅଙ୍କିତ ବି ସେଥିପାଇଁ ଫିଟ୍ ନୁହଁ। ତ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ମାନେ ଇଏ ଅଛି, ଅନ୍ଦାଜ ରହିଛି। ଆଉ ଯେତେ ବି ଆର୍ଟିଷ୍ଟ ଅଛନ୍ତି, ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ମୁଁ ତାଙ୍କୁ ପୋର୍ଟ୍ରେ କରେଇଛି। ବହୁତ ନୂଆ ପିଲାଙ୍କୁ ବି ମୁଁ ସୁଯୋଗ ଦେଇଛି ପ୍ରଥମ ଥର ପାଇଁ ଆମ ସିନେମାରେ। ଆଉ ଟେକ୍ନିସିଆନ୍ ତ ଆମର ବୈଦ ଭାଇ ବହୁତ ସୁନ୍ଦର ମ୍ୟୁଜିକ୍ ଦେଇଛନ୍ତି, ସୁଧାକର ବସନ୍ତ ସାର୍ ମାଷ୍ଟରଜୀ ବହୁତ ସୁନ୍ଦର କୋରିଓଗ୍ରାଫି କରିଛନ୍ତି ଏବଂ ଜମେଶ ଶୁକ୍ଲା ଆମର ଡାଇଲଗ୍ ରାଇଟର ଅଛନ୍ତି, ଆଉ ଲେଙ୍କା ସାର୍ କାମ କରିଛନ୍ତି, ରାନୁ ପାଢ଼ୀ, କାଳୀ ଭାଇ, ପ୍ରଜ୍ଞା, ବହୁତ ଜଣ ଆର୍ଟିଷ୍ଟ ଅଛନ୍ତି। ଏମିତି ସମସ୍ତଙ୍କୁ ମୁଁ ସୁଯୋଗ ଦେଇଛି କାମ କରିବା ପାଇଁ।
ସାର୍, ଶେଷରେ ମୁଁ କହିବି, ଆପଣ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ?
କିଛି ବାର୍ତ୍ତା ଦେବାକୁ ଚାହିଁବେ ଆଉ ମୁଭି ଦେଖିବେ କାହିଁକି, ଦେଖିବେ କାହିଁକି, ସେମାନେ ଆପଣଙ୍କ ମୁଭି ଦେଖିବାକୁ ଆସିବେ, କିଛି କହିବେ ଆପଣ ଦର୍ଶକମାନଙ୍କୁ?
ନିହାତି ଭାବେ ମୁଁ ଏତିକି ମୋ ସାରା ଓଡ଼ିଶାବାସୀ ଅଡ଼ିଏନ୍ସମାନଙ୍କୁ ଏତିକି ମୁଁ ଇଏ କରିବି, ରିକ୍ୱେଷ୍ଟ କରିବି କି ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ମୋତେ ଦରକାର ଏବଂ ମୋ ମୁଭିକୁ ଦରକାର। ଆଜି ଟିଜର ରିଲିଜ୍ ହେଇଛି, ଆଶା କରିବି ସମସ୍ତଙ୍କୁ ଟିଜରଟି ନିହାତି ଭାବେ ଭଲ ଲାଗିବ ଏବଂ ସାୟନ ପ୍ରଡକ୍ସନ୍ ହାଉସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଏଇଟା ରିଲିଜ୍ ହେଇଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଆଶା କରିବି ବହୁତ ଜଲ୍ଦି ଆମ ମୁଭି ବଡ଼ ପର୍ଦ୍ଦାକୁ ଆସିବାକୁ ଯାଉଛି। ସମସ୍ତଙ୍କ ଭଲ ପାଇବା ପାଇବେ, ଆଶୀର୍ବାଦ ପାଇବେ ଏବଂ ମୋତେ ଆକ୍ସେପ୍ଟ କରିବେ ଆଜ୍ ଏ ଆକ୍ଟର ହିସାବରେ, ଆଜ୍ ଏ ଡାଇରେକ୍ଟର ହିସାବରେ। Thank you.
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଦେଖୁଥିଲେ, ଆମେ ଆଜି ଆସି ପହଞ୍ଚି ଯାଇଥିଲୁ ଦର୍ପଣର ଟିଜର ରିଲିଜ୍ ବା ପ୍ରେସ୍ ରିଲିଜ୍ ଡେରେ। ଆଗକୁ ଆସିବାକୁ ଯାଉଛି ଏମିତି ଏକ ହରର ଷ୍ଟୋରି, ଯେଉଁଟାକି ଖାଣ୍ଟି ଓଡ଼ିଆ କନସେପ୍ଟରେ ହେଇଛି। ଡିରେକ୍ସନରେ ଅଛନ୍ତି ଆମର ଭାରତ ପୁଷ୍ପରାଜ, ଯିଏକି ନୂଆ କରି ଓଡ଼ିଆ ମୁଭିରେ ଆଜ୍ ଆନ୍ ଆକ୍ଟର ଆଉ ଡିରେକ୍ଟର ଭାବରେ ଡେବ୍ୟୁ କରିବାକୁ ଯାଉଛନ୍ତି। ନିହାତି ଭାବରେ ଆପଣମାନେ ଏବେ ଟିଜର ଦେଖିଛନ୍ତି, ଆଗକୁ ମୁଭି ଆପଣମାନେ ଦେଖିବାକୁ ଯାଉଛନ୍ତି ଆଉ ଆଗକୁ ହଲ୍ ଯାଇକି ମୁଭିଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ କ୍ରାନ୍ତି ସେନାପତି, ପ୍ରତିଦିନ ଟିଭି।